ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଯେଉଁମାନେ ଅପେକ୍ଷା କରିଥିଲେ ଡିଏଲ୍ଇଡି ବା ସିଟି ଆଡ଼ମିସନ୍ ପାଇଁ, ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ସିଟି ଆଡ଼ମିସନ୍ 2023-25 ମସିହା ପାଇଁ ଇନଫର୍ମେସନ୍ ବ୍ୟୁରୋ ଆସିଯାଇଛି। ଯେପରି କେଉଁମାନେ ଆବେଦନ କରିବେ, ଯୋଗ୍ୟତା କ'ଣ ରହିବ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ଏଭ୍ରିଥିଙ୍ଗ ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ପ୍ରଥମତଃ ମୁଁ କହି ରଖୁଛି, ଆପଣଙ୍କର ଟିଇ ଆଣ୍ଡ ଏସ୍ସିଆର୍ଟି, ଯେଉଁଟାକି ଟିଚର ଏଜୁକେସନ୍ ତରଫରୁ ଆପଣଙ୍କ 2023 ମସିହା ଏବଂ 25 ମସିହା ବେସ୍ରେ ଡିଏଲ୍ଇଡି କିମ୍ବା ଯେଉଁଟାକୁ ଆପଣ ସିଟି ବୋଲି କହୁଛନ୍ତି, ତାର ଆଡ଼ମିସନ୍ ପାଇଁ ଆସିଗଲା ନୋଟିଫିକେସନ୍। ଦେଖ, ପ୍ରଥମତଃ ମୁଁ କହି ରଖୁଛି ଯେ ଆପଣଙ୍କର ଚଳିତ ବର୍ଷ ଓଡ଼ିଶାରେ ଯେଉଁ 30ଟି ଯାକ ଡାଏଟ୍ ଅଛି, ଚାରୋଟି ବାଏଟ୍ ଅଛି ଏବଂ ଟୋଟାଲ ଉପରେ 31ଟି ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ଟିଚର ଏଜୁକେସନ୍ ଅଛି, ସମସ୍ତ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରାଯିବ, ଯେଉଁଟାକି 2 ଏକାଡେମିକ୍ ଇୟର୍ ରହିବ ବା 2 ବର୍ଷର କୋର୍ସ ରହିବ, ଯେଉଁଟାକି 200 ଡେଜ୍ର ୱାର୍କିଂ ରହିବ ଏବଂ 90% ଆପଣଙ୍କର ସ୍କୁଲ ଇଣ୍ଟର୍ନସିପ୍ ରହିବ। ଦେନ୍ ଏହା ସହିତ ଆମେ ଯଦି ଦେଖିବା, ଆପଣଙ୍କର କେତୋଟି ସିଟ୍ରେ ଚଳିତ ବର୍ଷ ଆଡ଼ମିସନ୍ ହେବ ନା, ଟୋଟାଲ ଉପରେ ଯେପରି ଆପଣଙ୍କର ଅଛି 6550, 6550 ସିଟ୍ରେ ଆଡ଼ମିସନ୍ କରାଯିବ। ସମସ୍ତ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ରହିବ। ଏବଂ ବର୍ତ୍ତମାନ ସମୟରେ କ୍ୱେଶ୍ଚନ୍ ଆସିବ, ଯେଉଁମାନଙ୍କର ପରୀକ୍ଷା ସରିନି, ରେଜଲ୍ଟ ଆସିନି, ସେମାନେ କ'ଣ କରିବେ? ସେ ଡାଉଟ୍ ମଧ୍ୟ କ୍ଲିଅର ମୁଁ କରାଇଦେବି। ଦେଖ, ପ୍ରଥମତଃ ଆମର ରହିଛି ଯୋଗ୍ୟତା ବା ଏଲିଜିବିଲିଟି କ୍ରାଇଟେରିଆ। ଯଦି ଆମେ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା ଯେ ଆପଣମାନେ +2 ପାସ୍ କରିଥିବା ଦରକାର, ଏନି ଷ୍ଟ୍ରିମ୍, ଆପଣ ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଭୋକେସନାଲ ହେଉ କିମ୍ବା +2 ଇକ୍ୱିଭାଲେନ୍ସ କୋର୍ସ ହେଉ, ଆପଣ ଯଦି ପାସ୍ କରିଥିବେ ଏଲିଜିବୁଲ୍। ଦେନ୍ ମନେ ରଖନ୍ତୁ, ଯେଉଁମାନେ କେବଳ ୟୁଆର୍ କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କର 50% ଏଗ୍ରିଗେଟ୍ ମାର୍କ +2ରେ ରହିବା ଦରକାର। ଯେଉଁମାନେ SC, ST, SEBC ଏବଂ PH candidates ଅଛନ୍ତି, ସେମାନଙ୍କର 45% ଏଗ୍ରିଗେଟ୍ ମାର୍କ ରହିଥିବା ଦରକାର। ଏବଂ ମନେ ରଖନ୍ତୁ, ଯେଉଁମାନେ ବର୍ତ୍ତମାନ ସମୟରେ ଫାଇନାଲ ଇୟର ବା +2 ପରୀକ୍ଷା ଦେଇଛନ୍ତି ବା +2 ପରୀକ୍ଷା ସରିଯାଇଛି, ସେମାନଙ୍କର ରେଜଲ୍ଟ ଆସିନି, ସେମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। କିନ୍ତୁ ଗୋଟେ କଣ୍ଡିସନ ଅଛି। ସେମାନେ ଯେତେବେଳେ ରେଜଲ୍ଟ ସେମାନଙ୍କର ପବ୍ଲିଶ ହେବ, ଯଦି ୟୁଆର୍ କ୍ୟାଟାଗୋରୀ ହେବେ ତେବେ 50% ଏବଭ ମାର୍କ ରହିବ। ଯଦି SC, ST, SEBC, PH candidate ହେବେ, 45% ମାର୍କ ରଖିବା ପାଇଁ ପଡ଼ିବ। ଯଦି ତା ତଳକୁ ମାର୍କ ରଖିଥିବେ, କମ୍ ମାର୍କ ରଖିଥିବେ, ସେମାନଙ୍କୁ ରିଜେକ୍ଟ କରିଦିଆଯିବ। ଏବଂ ଏହାପରେ ଯେଉଁ ରହିଛି ଓଡ଼ିଆ, ଯେଉଁଟାକି ଏମ୍ଆଇଏଲ୍ ଓଡ଼ିଆ, ଆପଣଙ୍କର କେଉଁ ଷ୍ଟାଣ୍ଡାର୍ଡ କିମ୍ବା +2ରେ ଥିବା ଦରକାର କିମ୍ବା ମେଟ୍ରିକରେ ଥିବା ଦରକାର କିମ୍ବା ମିଡିଲ ସ୍କୁଲ ଷ୍ଟାଣ୍ଡାର୍ଡରେ ଆପଣ ପାସ୍ କରିଥିବା ଦରକାର। ଏଇଟା ଆପଣଙ୍କର ନର୍ମାଲି ରହିବ କ'ଣ ନା ଏଜୁକେସନାଲ କ୍ୱାଲିଫିକେସନ୍। ଏବଂ ଏହାପରେ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରଖିଥିବେ, କାହିଁକିନା ରେସିଡେନ୍ସ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ଏହା ସହିତ ଆପଣଙ୍କର ଯେଉଁ ରହିଛି କାଷ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର। ଆଉ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ସେମାନଙ୍କର ସାର୍ଟିଫିକେଟ୍ ଥିବା ଦରକାର, କାହିଁକିନା ସେମାନଙ୍କ ପାଇଁ ବହୁତ ସାରା ରିଜର୍ଭେସନ୍ ରହିଛି। ଏବଂ ଏହାପରେ ଆପଣଙ୍କ ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସେଇ ସମସ୍ତ ଜିନିଷକୁ ମୁଁ ଡିସ୍କସନ୍ କରିବି। ଏବଂ ଆମେ ଯଦି ଦେଖିବା ସିଟ୍, ଆପଣଙ୍କର ବିଭିନ୍ନ କ୍ୟାଟାଗୋରୀ ୱାଇଜ୍ କେତେ ସିଟ୍ ଆପଣଙ୍କର ଡିଭାଇଡ୍ କରାଯାଇଛି। ଦେଖ, ଷ୍ଟେଟ୍ କୋଟାରେ, ଆମ ଓଡ଼ିଶା କୋଟାରେ ରହିବ କେତୋଟି ସିଟ୍ ନା 5750। ଏଥିମଧ୍ୟରେ ଏସ୍ସିଙ୍କ ପାଇଁ ରହିବ 831ଟି ପୋଷ୍ଟ। ଦେନ୍ ଏହା ସହିତ ଆପଣଙ୍କର ଏସ୍ଟି ମାନଙ୍କ ପାଇଁ ରହିବ 1153ଟି, ଯେଉଁଟାକି ସିଟ୍। ଦେନ୍ ଏହା ସହିତ SEBC ମାନଙ୍କ ପାଇଁ ରହିବ 576ଟି ସିଟ୍ ଏବଂ ୟୁଆର୍ ମାନଙ୍କ ପାଇଁ ରହିବ 2557ଟି ସିଟ୍। ଟୋଟାଲ ଆପଣଙ୍କର କ'ଣ ରହିବ ନା ଯେଉଁଟାକି 5117ଟି ସିଟ୍। ତା ସହିତ ଆପଣଙ୍କର ଏକ୍ସ ସର୍ଭିସ ମ୍ୟାନ୍, ସ୍ପୋର୍ଟସ ପର୍ସନ ଏବଂ ସମସ୍ତମାନଙ୍କ ପାଇଁ ମଧ୍ୟ ସିଟ୍ ରହିଛି। ଏବଂ ରାୟଗଡ଼ା ପାଇଁ, ସୁନ୍ଦରଗଡ଼ ପାଇଁ, ନବରଙ୍ଗପୁର ପାଇଁ, ମୟୂରଭଞ୍ଜ ପାଇଁ ଏବଂ ବହୁତ ସାରା କୋଟା ରହୁଛି, ଯେଉଁଥିରେ କି ଆପଣଙ୍କର ଅନ୍ୟାନ୍ୟ ସିଟ୍ ସେଠିରେ ଡିଭାଇଡ୍ କରାଯିବ। ଦେନ୍ ମୁଖ୍ୟତଃ ଆମକୁ ଦେଖିବା ପାଇଁ ପଡ଼ିବ, ଆମକୁ କିପରି ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ଏକ୍ଜାମିନେସନର ପ୍ରୋସିଜିଅର କ'ଣ ରହିବ। ଦେଖ, ପ୍ରଥମତଃ ଏକ୍ଜାମିନେସନଟା ଆପଣଙ୍କର ଅନଲାଇନ୍ ମୋଡ଼ରେ ବି ହେବ, କାହିଁକି ନା ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। 90 ମିନିଟ୍ରେ ଏକ୍ଜାମିନେସନ୍ କରାଯିବ। ଦୁଇଟି ସେକ୍ସନ୍ ରହିବ, ସେକ୍ସନ୍ 1 30 ମାର୍କ, ସେକ୍ସନ୍ 2 ଆପଣଙ୍କ 60 ମାର୍କ। ଟୋଟାଲ ଆପଣଙ୍କର 90 ମାର୍କରେ ହେବ।
ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଯେଉଁଟାକି MCQ question ରହିବ, MCQ question ରହିବ, ମଲ୍ଟିପୁଲ୍ କ୍ୱେଶ୍ଚନ୍, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଦେନ୍ ଏହା ସହିତ ଏଥିରେ ମଧ୍ୟ ନେଗେଟିଭ୍ ମାର୍କ ରହୁଛି, କାହିଁକିନା ଯଦି ଆପଣ ଭୁଲ କରୁଛନ୍ତି, ତେବେ ଆପଣଙ୍କୁ ନେଗେଟିଭ୍ ମାର୍କ କେବେ ରହୁଛି ନା 0.25। ଯଦି ଆପଣ ଚାରୋଟି କ୍ୱେଶ୍ଚନ୍ରେ ଆନ୍ସର୍ ଭୁଲ କରିବେ, ତେବେ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଯେଉଁଟାକି 1 ମାର୍କ କଟିବ। ଦେନ୍ ଏହା ସହିତ ଦେଖନ୍ତୁ, ଭେନ୍ୟୁ ଅଫ୍ ଟେଷ୍ଟ ଆପଣଙ୍କର ବିଭିନ୍ନ ଜିଲ୍ଲାରେ, ବିଶେଷ କରି ଇଞ୍ଜିନିୟରିଂ, ଡିପ୍ଲୋମା, ITI, ଯେଉଁଥିରେ କମ୍ପ୍ୟୁଟର ସିଷ୍ଟମ ଯେଉଁ କଲେଜରେ ଥାଏ, ସେଠି କରାଯାଏ। ଏବଂ ଆଡ଼ମିଟ୍ କାର୍ଡ଼ ଏବଂ ସମସ୍ତ ଜିନିଷ ଆପଣଙ୍କ ଅଫିସିଆଲ ୱେବସାଇଟ୍ samsodisha.gov.in, ଏଇ ୱେବସାଇଟ୍ରେ ହିଁ ଆଭେଲେବୁଲ୍ ହେଇଯିବ। ଦେଖନ୍ତୁ, ଏକ୍ଜାମିନେସନ୍ ପାଇଁ ସିଲାବସ୍। ଦେଖ, ସିଲାବସ୍ କ'ଣ ରହିବ ନା ସିଲାବସ୍ ଦୁଇଟି ସେକ୍ସନରେ ରହିବ। ଫାର୍ଷ୍ଟ ସେକ୍ସନ ରହିବ 30 ମାର୍କ, ସେକେଣ୍ଡ ସେକ୍ସନ ରହିବ 60 ମାର୍କ। ଦେଖନ୍ତୁ, ଯଦି ଆମେ ଦେଖିବା, ଏ ସମସ୍ତ କ୍ୱେଶ୍ଚନ୍ ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ସ ରହିବ। ଦେଖନ୍ତୁ, ଫାର୍ଷ୍ଟ ସେକ୍ସନ ଯେତେବେଳେ ଆମେ କହିବା, ସେଥିରେ ଲାଙ୍ଗୁଏଜ ଇଂଲିଶ ରହିବ, ଯେଉଁଟାକି 10 ମାର୍କ ରହିବ। କେତେ ମାର୍କରେ ରହିବ ନା 10 ମାର୍କରେ ରହିବ, 10ଟି କ୍ୱେଶ୍ଚନ୍ସ ରହିବ। ଠିକ୍ ସେମିତି ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ ପାଞ୍ଚଟି କ୍ୱେଶ୍ଚନ୍ ରହିବ, 5 ମାର୍କ ରହିବ। ରିଜନିଂ ପାଞ୍ଚଟି କ୍ୱେଶ୍ଚନ୍ ରହିବ, 5 ମାର୍କ ରହିବ। ଟିଚିଂ ଆପ୍ଟିଚ୍ୟୁଡ୍ 10ଟି କ୍ୱେଶ୍ଚନ୍ 10 ମାର୍କ ରହିବ। ଦେନ୍ ଏହା ସହିତ ଯେଉଁଟାକି ଆପଣ ଡିଟେଲ୍ ସିଲାବସ୍ ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ଆପଣଙ୍କୁ ମିଳିଯିବ। ନିଶ୍ଚିତ ଭାବରେ ଆମର ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ଜଏନ୍ ହେଇଯାଆନ୍ତୁ। ଏବଂ ସେକ୍ସନ୍ ଯେଉଁଟାକି ଆପଣଙ୍କର ଟୁ ବା ସେକ୍ସନ୍ ସେକେଣ୍ଡ ବା ସେକେଣ୍ଡ ଆଇରେ କ'ଣ ରହିବ ନା ଆପଣଙ୍କର ଯେଉଁଟାକି ଓଡ଼ିଆ ରହିବ 15 ମାର୍କ, 15ଟି କ୍ୱେଶ୍ଚନ୍। ମ୍ୟାଥମେଟିକ୍ସ 15 ମାର୍କ, 15ଟି କ୍ୱେଶ୍ଚନ୍। ସୋସିଆଲ ସାଇନ୍ସ 15ଟି ମାର୍କ, 15 କ୍ୱେଶ୍ଚନ୍। ଦେନ୍ ସାଇନ୍ସ ରହିବ କେତେଟି ନା ଯେଉଁଟାକି 15ଟି କ୍ୱେଶ୍ଚନ୍, 15 ମାର୍କ। ଟୋଟାଲ ଆପଣଙ୍କର 60 ମାର୍କ। ଏବଂ ଟୋଟାଲ ଭାବରେ ଆପଣଙ୍କର କେତେ ମାର୍କରେ ଏକ୍ଜାମିନେସନ୍ କରାଯିବ ନା 90 ମାର୍କରେ ଏକ୍ଜାମିନେସନ୍ କରାଯିବ। ଏବଂ ଏହାର ଡିଟେଲ୍ ସିଲାବସ୍, କେମିତି ପ୍ରିପାରେସନ୍ କରିବେ, ଷ୍ଟଡି ମେଟେରିଆଲ କିପରି ପାଇବେ, ଏହାର ଗୋଟେ ନେକ୍ସଟ ଭିଡ଼ିଓ ନେଇ ଆସିବି, ଯେଉଁଥିରେ କି ଆପଣଙ୍କୁ ପୁରା ଡିଟେଲ୍ସ ଭାବରେ ସବୁ ଜିନିଷକୁ ଆମେ ଆଲୋଚନା କରିଦେବା। କିପରି ଷ୍ଟଡି ମେଟେରିଆଲ, କିପରି ପ୍ରିପାରେସନ୍, ଏଭ୍ରିଥିଙ୍ଗ ଆପଣ ଜାଣିପାରିବେ। ଦେନ୍ ଦେଖନ୍ତୁ, ଏଇଟା ରହିଲା ଆପଣଙ୍କ ଡିଟେଲ୍ ସିଲାବସ୍। ଟୋଟାଲ ମେରିଟ୍ ଅନୁସାରେ ଅଲ୍ ଓଭର ଓଡ଼ିଶାରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ ଫି ଦେଖ, ଆପ୍ଲିକେସନ୍ ଫି କେତେ ଟଙ୍କା ରହିବ ନା ଯେଉଁମାନେ ଜେନେରାଲ ଏବଂ ଆପଣଙ୍କର SCBC କ୍ୟାଟାଗୋରୀରେ ବିଲଙ୍ଗସ୍ କରିବେ, ସେମାନଙ୍କର 500 ଟଙ୍କାର ଆପ୍ଲିକେସନ୍ ଫି ରହିବ। ଆଉ ଯେଉଁମାନେ SC, ST ଆଉ ରହିବେ, ସେମାନଙ୍କ ପାଇଁ 300 ଟଙ୍କାର କ୍ୟାଣ୍ଡିଡେଟ୍ ମାନେ ରହିବ ଯେଉଁଟାକି ଆପ୍ଲିକେସନ୍ ଫି। ଏଇ ଆପ୍ଲିକେସନ୍ ଫିକୁ ଦେଇକି ସେମାନେ ଯେଉଁଟାକି ଆପଣଙ୍କର ଆଡ଼ମିସନ୍ ସମୟରେ ନିଜର ଆବେଦନ କରିବେ ଫର୍ମ। ଦେନ୍ ଏହାପରେ ଆସୁଛି କ'ଣ ନା ଡକୁମେଣ୍ଟସ୍। କ'ଣ କ'ଣ ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ ପଡ଼ିବ ଯେତେବେଳେ ଆଡ଼ମିସନ୍ ସମୟରେ? ଆଡ଼ମିସନ୍ ସମୟରେ ମନେ ରଖନ୍ତୁ, ଆପଣଙ୍କର କେତୋଟି କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ ଏବଂ ଆପଣଙ୍କର ଅଲ୍ ଏଜୁକେସନାଲ ସାର୍ଟିଫିକେଟ୍ ଯେପରି 10thର ଆବଶ୍ୟକ, +2ରେ ଆବଶ୍ୟକ, ଏଇ ଦୁଇଟିରେ ଆବଶ୍ୟକ। ସେଇ ଅନୁସାରେ ଆପଣଙ୍କୁ ଏ କରିବା ପାଇଁ ପଡ଼ିବ। ଦେନ୍ ଆମେ ଯିବା ନେକ୍ସଟ ପଏଣ୍ଟ। ଦେଖ, ଆଡ଼ମିସନ୍ ବାବଦରେ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ। ଦେଖ, ଯଦି ଆମେ ନର୍ମାଲି ଦେଖିବା, ଆପଣଙ୍କର 3000 ଭିତରେ, ଅଣ୍ଡର 3000 ମଧ୍ୟରେ ଆପଣଙ୍କର ଆଡ଼ମିସନ୍ ହୋଇଥାଏ। ଏବଂ ପ୍ରାୟତଃ ସମସ୍ତ ଇନଷ୍ଟିଚ୍ୟୁଟରେ ବା ସମସ୍ତ ଡାଏଟ୍ରେ ଏବଂ ETIରେ ସବୁ ଜାଗାରେ ଆପଣଙ୍କର ପାଖାପାଖି ରହିଛି କ'ଣ ନା ଆପଣଙ୍କର ହଷ୍ଟେଲ ସୁବିଧା, ହଷ୍ଟେଲରେ ଆପଣ ରହିପାରିବେ। ଦେନ୍ ଏଇ ଥିଲା ପୁରା ଡିଟେଲ୍ସ DElEd 2000 ଯେଉଁଟାକି 23ରୁ 2000 ଯେଉଁଟାକି 25 ସେକ୍ସନ୍ ପାଇଁ ଆଡ଼ମିସନ୍ ପାଇଁ ଡିଟେଲ୍ସ ବ୍ୟୁରୋ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.